କୌଣସି ପ୍ରଜାତିର ସାପକୁ ଦେଖିଲେ ମଣିଷ ସାଧାରଣତଃ ଭୟ କରିବା ସ୍ୱାଭାବିକ। ସାଧାରଣ ଲୋକମାନେ ସର୍ବଦା ସାପଠାରୁ ଦୂରେଇ ରୁହନ୍ତି। ସାପମାନଙ୍କ ମଧ୍ୟରେ କିଙ୍ଗ କୋବ୍ରା ବା ଅହିରାଜ ସବୁଠାରୁ ବିପଜ୍ଜନକ ବୋଲି କୁହାଯାଇଥାଏ। ଏହାର ବିଷରୁ ରକ୍ଷା ପାଇବା ପ୍ରାୟ ଅସମ୍ଭବ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ବିପଜ୍ଜନକ ସାପ ସହିତ ମୁହାଁମୁହିଁ ହୁଅନ୍ତି, ତେବେ ଏହା ନିଶ୍ଚିତ ଯେ ସାମ୍ନାରେ ଥିବା ବ୍ୟକ୍ତିକୁ କ୍ଷତି ପହଞ୍ଚିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଅନେକ ଥର ଏହି ସାପମାନେ ନିଜ ବସାକୁ ଏପରି ସ୍ଥାନରେ ରଖନ୍ତି, ଯାହାକୁ କେହି କଳ୍ପନା ମଧ୍ୟ କରିପାରନ୍ତି ନାହିଁ। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଅହିରାଜ ସାପ ଏପରି ସ୍ଥାନରେ ଲୁଚିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓରେ ଅହିରାଜ ସାପଟି ଏକ ପତଳା ଲୁହା ପାଇପ୍ରେ ଲୁଚି ରହିଥିବାର ନଜର ଆସିଛି। କେହି କଳ୍ପନା କରିପାରିନଥିଲେ ଯେ ଏହି ବିଷାକ୍ତ ସାପଟି ଏପରି ସ୍ଥାନରେ ଲୁଚି ରହିଥିବ, ଯାହାକୁ ଦେଖି ଲୋକମାନେ ଭୟ କରିଛନ୍ତି। ଯେତେବେଳେ ଅହିରାଜକୁ ପାଇପରୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ଏହା ନିଜର ଭୟଙ୍କର ରୂପ ଦେଖାଇଥିଲା। ଭାଇରାଲ ହୋଇଥିବା ଏହି ଭିଡିଓରେ ଆପଣମାନେ ଏକ ପତଳା ଲୁହା ପାଇପ୍ ଦେଖିପାରୁଥିବେ। ଏହି ଲୁହା ପାଇପ୍ ଭିତରକୁ କ୍ୟାମେରା ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ଏକ ବିଶାଳକାୟ ସାପ ରହିଥିବା ଦେଖାଯାଇଛି। ସାପଟି ଶୋଇଥିବା ସମୟରେ ହିଁ ଏହି ଚିତ୍ରକୁ କଏଦ କରାଯାଇଥିଲା। ସାପଟିକୁ ବାହାର କରିବା ପାଇଁ ଚେଷ୍ଟା କରାଯିବା ମାତ୍ରେ ଏହା ପାଇପ୍ ଭିତରୁ ବାହାରି ଗର୍ଜନ କରିବାକୁ ଲାଗିଥିଲା। ଅହିରାଜ ସାପ ହେଉଛି ଏକ ଭିନ୍ନ ପ୍ରକାରର ସାପ, ଯାହା କାମୁଡ଼ିବା ପରେ ଜୀବନ ବଞ୍ଚାଇବା ପ୍ରାୟ ଅସମ୍ଭବ ହୋଇଯାଏ। ଏଭଳି ପରିସ୍ଥିତିରେ ସାପକୁ ସେହି ପାଇପ୍ ଭିତରୁ ବାହାରକୁ ଆଣିବା ଏବଂ ଏକ ସୁରକ୍ଷିତ ସ୍ଥାନକୁ ନେବା ଆବଶ୍ୟକ ଥିଲା। ଏହି ଭିଡିଓ ମଧ୍ୟ ଲୋକମାନଙ୍କ ପାଇଁ ଏକ ଚେତାବନୀ ଅଟେ, ଯାହାଦ୍ୱାରା ଲୋକମାନେ ସତର୍କ ରହିପାରିବେ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.